ବ୍ରିଟେନରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳା ନିଜର ଯୌନ କାମନାର ପୂର୍ତ୍ତି ପାଇଁ ଏକ ପଶୁକୁ ଦୁଷ୍କର୍ମ କରିଛି। ମହିଳା ଜଣକ ତାଙ୍କ ଅପରାଧକୁ ସ୍ୱୀକାର କରିଛି ଓ ଘଟଣା ସମୟରେ ସେ କୋକେନ୍ର ନିଶାରେ ଥିଲା ବୋଲି କହିଛି। ଏହି ଘୃଣ୍ୟ କାର୍ଯ୍ୟ ପାଇଁ ମହିଳାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଏହି ଘଟଣା ନର୍ଥୱିଚ୍ ସହରରେ ଘଟିଛି, ଯେଉଁଠାରେ ମହିଳା ଜଣକ ଚତୁରତାର ସହ କୁକୁରକୁ ଶିକାର କରିଛନ୍ତି ଓ କ୍ୟାମେରାରେ ଏହି କାର୍ଯ୍ୟର ଫଟୋ ମଧ୍ୟ କଏଦ କରିଛନ୍ତି। କୋର୍ଟରେ ହାଜର ହେବା ସମୟରେ ମହିଳାଙ୍କ ଏହି କାର୍ଯ୍ୟକୁ ଏକ ଜଘନ୍ୟ ଅପରାଧ ବୋଲି ମାନେ କରାଯାଉଛି। ଆଉ ଏହି ଘୃଣ୍ୟ କାର୍ଯ୍ୟ ପାଇଁ ତାଙ୍କୁ 20 ମାସ ଜେଲ୍ ଦଣ୍ଡାଦେଶ ମିଳିଛି। ମିରରର ଖବର ଅନୁଯାୟୀ, ମହିଳାଙ୍କ ବୟସ 60 ବର୍ଷ ବୋଲି କୁହାଯାଉଛି ଓ ତାଙ୍କୁ ପୂର୍ବରୁ ଛୋଟ ପିଲାମାନଙ୍କ ସହ ଅଶ୍ଳୀଳ ଫଟୋ ସେୟାର କରିବା ଯୋଗୁଁ ଦଣ୍ଡିତ ମଧ୍ୟ କରାଯାଇସାରିଛି। 2006 ଓ 2009 ମସିହାରେ ମଧ୍ୟ ସେ ଏକ ସାମାନ୍ୟ କାର୍ଯ୍ୟ କରିଥିଲା। ଯଦିଓ ତାଙ୍କୁ ସେତେବେଳେ ଜେଲ୍ ଦଣ୍ଡ ହୋଇପାରିନଥିଲା। ମହିଳାଙ୍କ ଏପରି ଆଚରଣକୁ ଦୃଷ୍ଟିରେ ରଖି ତାଙ୍କୁ ସେକ୍ସ ଅପରାଧୀ ବର୍ଗରେ ରଖାଯାଇଛି ଓ ଏହି କାରଣରୁ ଜୁଲାଇ 2019ରେ ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା। ପୋଲିସ ମହିଳାଙ୍କ ଘରୁ ଏକ ଲାପଟପ୍ ଜବତ କରିଛି, ଯେଉଁଥିରେ ତାଙ୍କ ବର୍ବରତାର ପ୍ରମାଣ ରହିଛି। ଜବତ ହୋଇଥିବା ଲାପଟପ୍ ଗୁଡ଼ିକର ଯାଞ୍ଚ ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଛି, ଯାହା ବର୍ତ୍ତମାନ ଶେଷ ହୋଇଛି। ଏହି ଲାପଟପ୍ରେ ଏକ ଲୁକ୍କାୟିତ ଫୋଲ୍ଡର ଥିଲା, ଯେଉଁଥିରେ 31ଟି ଏପରି ଫଟୋ ଦେଖିବାକୁ ମିଳିଥିଲା, ଯାହା ଆପତ୍ତିଜନକ ରହିଥିଲା। ଏହି ଫଟୋଗୁଡ଼ିକରେ ମହିଳା ଜଣକ ଆଲସେସିଆନ୍ ପ୍ରଜାତିର କୁକୁର ସହିତ ଯୌନ ବା ସେକ୍ସ କ୍ରିୟା କରୁଥିବା ନଜର ଆସିଛି। ଏହି ଫଟୋଗୁଡ଼ିକ ପ୍ରମାଣ ଭାବରେ କୋର୍ଟରେ ଉପସ୍ଥାପିତ ହୋଇଛି। ମହିଳା ଜଣକ କହିଛନ୍ତି ଯେ ସେ ଦୀର୍ଘ ବର୍ଷ ଧରି ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। ମହିଳା ଜଣକ 2018 ମସିହାରେ ବୋର୍ନମାଉଥ୍ ଯାତ୍ରା କରିଥିଲେ। ଏହି ସମୟ ମଧ୍ୟରେ ଅନେକ ଲୋକଙ୍କ ବ୍ୟତୀତ ସେ ଡଗ୍ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମହିଳାଙ୍କ ନିକଟରୁ ଏକ ପେନ୍ ଡ୍ରାଇଭ୍ ମିଳିଛି, ଯାହାର ଅନୁସନ୍ଧାନ ସମୟରେ 3.5 ଗ୍ରାମ କୋକେନ୍ର ଫଟୋ ମଧ୍ୟ ଉଦ୍ଧାର କରାଯାଇଛି। ପ୍ରତିରକ୍ଷା ଓକିଲ କୋର୍ଟକୁ କହିଛନ୍ତି ଯେ ଏହି ଘଟଣା ପ୍ରାୟ 3 ବର୍ଷ ପୂର୍ବେ ଘଟିଥିଲା ଓ ତାଙ୍କ କ୍ଲାଏଣ୍ଟ ସମସ୍ତ ଅଭିଯୋଗକୁ ସଚ୍ଚୋଟତାର ସହ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଫଟୋ ବିସ୍ତାର କରିବା ଅପରାଧ ସହିତ ସମାନ ଓ ଏହି କାର୍ଯ୍ୟରେ କୌଣସି ଗୁରୁତର ଅପରାଧ ନାହିଁ। ଅଦାଲତ ମନେ କରନ୍ତି ଯେ ଏପରି କାର୍ଯ୍ୟ ପରେ କାହାକୁ ଛାଡ଼ିବା ଠିକ୍ ନୁହେଁ ଓ ଏକ ଉଦାହରଣ ଉପସ୍ଥାପନ କରାଯିବା ଉଚିତ। ଏଥିପାଇଁ ଜେଲ୍ ଦଣ୍ଡ ସବୁଠାରୁ ସଠିକ୍ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।